ଜୟ ପ୍ରଭୁ ଭୋଳାଶଙ୍କର ଭଗବାନ। ଆସ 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 ଆସ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆପଣ ମୋ ଚ୍ୟାନେଲ୍ ଏନକେ ଚନ୍ଦୁ ବ୍ଲଗ୍ସ ମୁଁ ସ୍ୱାଗତ କରୁଛି। ତ ଆଜି ଗୋଟେ ବଢ଼ିଆ ବ୍ଲଗ୍ଟେ ଅଛି। ଆମେ ଯାଉଛୁ ଶ୍ରୀ ମନ୍ଦିର ଦର୍ଶନ, ସରି, ଜଗନ୍ନାଥ ଦର୍ଶନ କରିବା ପାଇଁ ପୁରୀ। ସମସ୍ତେ, ମୁନ୍ନା, ମୁଁ ଆଉ ଫ୍ୟାମିଲି ସମସ୍ତେ, କେବଳ ବାପା ବୋଉ ଆଉ ଆମ ମଝିଆଣୀ ସମସ୍ତେ ଛାଡ଼ିକି ଆଉ ସମସ୍ତେ ଅଛୁ। ମିସ୍ ଅନୁପ ରେଡ଼ି ହେଇକି ସବୁ ଆଇଲାଣି। ହେଲେ ଏ ଦେଖ, ଏପଟେ ମୋ ପୁଅ ଦେଖ ହେଇଛି, ଇଏ ବି ରେଡ଼ି ହେଇଗଲାଣି। ଟାଟା କରିଦେ ଟିକେ ତଳ ପଟେ। ତାପରେ ଏବେ ବାହାରିଛି। ବର୍ତ୍ତମାନ ଟାଇମ୍ 10ଟା 10:30 ପାଖାପାଖି ହେଇଛି। ଆମେ ଯିବୁ ପ୍ରଥମେ, ଏପଟେ ତ ପ୍ରବଳ ଗହଳି ହେଇଥିବ। ଆମେ ହେଉଛି ବ୍ରହ୍ମଗିରି ଲାଇନ୍ରୁ ସେପଟେ ଯିବୁ। ସେପଟେ ଯାଇକି ବୁଲାବୁଲି କରିକି, ଷ୍ଟଲ୍ ବୁଲାବୁଲି କରି, ରାମ ଯେଉଁ ଶ୍ରୀ ସେତୁ, ସେପଟେ ଶ୍ରୀ ସେତୁ ଦେଇକି ପଳେଇବୁ। ପଳେଇଲେ ସୁବିଧା ଟିକେ ହେଇଯିବ, ନହେଲେ ଆମେ ସମସ୍ତେ ବାହାରି ଗଲୁଣୁ ଦେଖ ଯିବା ପାଇଁକା, ପୁରୀ ବୁଲିବା ପାଇଁକା। ଯିବା ଟିକେ ଆମ ମାଆଙ୍କ ଘରେ ଟିକେ ମୁଣ୍ଡିଆ ମାରି ଦେଇକି ଆସିବା। ବାବା ଆସ, ଠାକୁରଙ୍କ ପାଖକୁ ଯିବା, ଆସ। ଠାକୁରଙ୍କ ପାଖରେ ଟିକେ ପ୍ରଥମେ ଗାଁ ତରା ଦେଇକି ଦର୍ଶନ କରିଦେଇକି ଯିବା। ଦେଖିପାରୁଥିବା ଇଏ ହେଉଛି ଆମ ମନ୍ଦିର। ମାଆଙ୍କର ଆଶୀର୍ବାଦ ନେଇକି ଯିବା। ମୁଁ ଫାଇନାଲ୍ ପହଞ୍ଚିଗଲି ଓମକାରେଶ୍ୱର। ଏଠି ଓମକାରେଶ୍ୱର ମନ୍ଦିର ଏଠି ବହୁତ ବଢ଼ିଆ ଲାଗୁଛି। ବହୁତ ସାରା ଲୋକ ବି ଆସନ୍ତି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇବି। ଏଇଟା ହେଉଛି ପୁରୀ ଯିବା ବାଟରେ, ଯେଉଁ ବ୍ରହ୍ମଗିରି ରୋଡ଼ ଯିବା ବାଟରେ ପଡ଼ିବ ଓମକାରେଶ୍ୱର ଦେବ ମନ୍ଦିର, ଶିବଙ୍କ ମନ୍ଦିର। ଦେଖିପାରୁଥିବେ ଗୋଟେ ବଡ଼ ଶିବଙ୍କ ମୂର୍ତ୍ତି ହେଇଛି, ବସିଛି। ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି ବର୍ତ୍ତମାନ। ସେମାନେ ସବୁ ସମସ୍ତେ ଭିତରକୁ ପଳେଇଲେଣି। ଆମ ଗାଡ଼ି ସେପଟେ ଥୁଆ ହେଇଛି। ମୁଁ ଚାଲି ଚାଲି ଯିବି ପୁରା ମନ୍ଦିରଠୁ ଏଇଠୁ ଦେଖିକି ଯିବି। ଭିଡ଼ିଓଟା କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ଏଇ ବାଟ ଦେଇକି ଏଣ୍ଟ୍ରି କରିବ। ସେପଟେ ଗୋଟେ ବଡ଼ ଗେଟ୍ ତିଆରି ହେଉଛି। ଗାଡ଼ି ଥୁଆ ହେଇଛି। ଏଠି କଳଟ ଅଛି, ଧୁଆ ଧୋଇକି ଭିତରକୁ ଯିବ। ଆମେ ଟଏଲେଟ୍ କରିକି ଆସିପାରିବାକୁ। ମନ୍ଦିର ସେପଟେ ଏଣ୍ଟ୍ରି କରିବା। ଏ ଗୋଟେ ଶୌଚାଳୟର ବ୍ୟବସ୍ଥା ବି ହେଇଛି। କେତେ ବଡ଼ ମନ୍ଦିର ଦେଖ, ଏ ମୂର୍ତ୍ତି ଦେଖନ୍ତୁ, କେତେ ବଡ଼ ମୂର୍ତ୍ତି ହେଇଛି। ବୋବାଲ ଲାଗୁଛି, ସିରିୟସଲି ବୋବାଲ। ଏପଟେ ଗୋଟେ ପାର୍କ ତିଆରି ହେଉଛି, ବଡ଼ଟା ଖେଳିବା ପାଇଁ, ବଡ଼ ପିଲାମାନଙ୍କ ପାଇଁ ବି।
ଖେଳିବ କହିଲେ ଆରେ ଶୌଚ।
ଆଉ ଟଏଲେଟ୍ ବ୍ୟବସ୍ଥା ବି ହେଇଛି ଦେଖନ୍ତୁ। 5 ଟଙ୍କା, 10 ଟଙ୍କା, 5 ଟଙ୍କା, 10 ଟଙ୍କା, ସବୁ ଭାଷାରେ ଲେଖା ହେଇଛି। 1, 2, 3, 4, 5, 6, 7, 8 ପ୍ରକାର ଭାଷାରେ ଲେଖା ହେଇଛି। ସବୁ ଦେଶର ଲୋକ ଆସିକି ପଢ଼ିପାରିବେ।
ଚାରି ପ୍ରକାର ଭାଷାରେ ଲେଖା ହେଇଛି।
ହଁ, ଚାରି ପ୍ରକାର।
ଏଟା ଦେଖନ୍ତୁ, କ୍ଲିନ୍ ଅଛି, ଶୌଚାଳୟଟା ପୁରା କ୍ଲିନ୍। ବହୁତ ଖୁସି ଲାଗିଲା ଦେଖିକି। ଏବେ ଆମେ ଏଣ୍ଟ୍ରି କରିବା ଓମକାରେଶ୍ୱର ମନ୍ଦିରକୁ। ଶ୍ରୀ ଶ୍ରୀ ଓମକାରେଶ୍ୱର ଦେବ ମନ୍ଦିର, ଏଇଟା ହେଉଛି ତା ଏଣ୍ଟ୍ରି ପଏଣ୍ଟ। ପହଞ୍ଚୁ ହନୁମାନଙ୍କ ମୂର୍ତ୍ତି ଦେଖିବାକୁ ମିଳିଲା, ବହୁତ ବଢ଼ିଆ ଲାଗିଲା। ଏପଟେ କୁହନ୍ତୁ ଇଏ କିଏ ସେ, ମୁଁ କହିବିନି। ଏଇଟା ହେଉଛି ଅଲଗା ରୂପରେ ତିଆରି ହେଇଛି, ଜାଣିଥିଲେ କମେଣ୍ଟ କରି କୁହନ୍ତୁ। ପୁରା ବୋବାଲ ଲାଗୁଛି ମନ୍ଦିର, ପୁରା ଶାନ୍ତି। ଏପଟେ ଦେଖନ୍ତୁ ମହାଲକ୍ଷ୍ମୀଙ୍କ ମନ୍ଦିର, ଏପଟେ ଦେଖ, ବୋବାଲ ଲାଗୁଛି, ବୋବାଲ। ଏମାନେ ସମସ୍ତେ ମୁଣ୍ଡିଆ ମାରିବାରେ ବ୍ୟସ୍ତ ଠାକୁରଙ୍କୁ।
ସୋମବାର ଯିବା, ସମସ୍ତଙ୍କ ସାଙ୍ଗେ ଦେଖା ହବ।
ଆସ, ଫାଷ୍ଟ ବୁଲିଯିବା, ସବୁଆଡ଼େ ବୁଲିଯିବା, ତାପରେ ଫଟୋ ଉଠେଇବା। ଆଉ ଏଇଠି ଦେଖ କେତେ ପ୍ରକାର ଚଢ଼େଇ ସବୁ ଅଛନ୍ତି, ବହୁତ ବଢିଆ ଲାଗୁଛି ୟାର ଦେଖିବା ପାଇଁ। ଏଠି ଖାଇବା ଦାନା ସବୁ। ହଁ, ମୁଁ ଦେଖିବି, ଚାଲ।
ଭାଇ ଗାଗ ପକେଇଛନ୍ତି।
ଏଠି ବି ଦେଖ ୟାର,
ଇଆଡ଼େ ଆସେ।
ଏପଟେ ପ୍ରଭୁଙ୍କୁ ଦର୍ଶନ କରିଦେଇକି ଆସିବା। ଆମେ ଏଇଠୁ ଖାଇଦେଇକି ଯିବା, କିଛି ଅସୁବିଧା ନ ହବ ସେଟା ଆମର। ଦେଖ ଏମାନେ କେତେ ଖୁସି ହଉଛନ୍ତି। ଆସ। ଏଠି ଦେଖନ୍ତୁ। ଆସ ଆସ ବାବା ଆସ। ଇଏ ସମସ୍ତେ ଭୋଜନ କରୁଛନ୍ତି, ବଢିଆ ଖାଦ୍ୟ। ଆମେ ଆଗ ବୁଲାବୁଲି କରିବା, ତାପରେ ଏଇଠୁ ଖାଇ ପିଇକି ଯିବା। ପ୍ରସାଦ ପଡ଼ିବ ପଡ଼ିବ।
ଜଗନ୍ନାଥଙ୍କ ମନ୍ଦିର ଦେଖନ୍ତୁ ଭାଇ, ଦେଖ ଗୋଟେ ବୋବାଲ ଜିନିଷ ଦେଖ, ତା ଭିତରେ ଆହୁରି ବୋବାଲ ଜିନିଷ ଅଛି। ଜୟ ପ୍ରଭୁ ଭୋଳାଶଙ୍କର ଭଗବାନ। ଭିଡ଼ ହଉଛି ଟି? ମୁଁ ଦେଖାଯାଉଛି ଟି? ପାତାଳେଶ୍ୱର, ବନେଶ୍ୱର, ଖଣ୍ଡଗେଶ୍ୱର, କୁମ୍ଭେଶ୍ୱର ସମସ୍ତଙ୍କ ନାଁ ଲେଖା ହେଇଛି। ଗୁମ୍ଫା ଭିତରେ ବାହାରି ସବୁ। ଆସ ଆଡ଼େ ଆସ, ଆଡ଼େ ଆସ। ଏଠି ଛଣ ବିକ୍ରି ହଉଛି ବୋଧେ? ଛଣ ବିକ୍ରି ହଉଛି ଟି? କେତେ ଟଙ୍କା ଏଟାକୁ?
ଗୋଟା ଗୁଡ଼ା ଦିଅ, ତୁ ଜଣେ ଦେ, ସେ ଜଣେ ନଉ, ଯାହା ଦେବୁ ସେଇଥିରେ ପକେଇକି।
ହଉ, ଠିକ ଅଛି।
ହଁ, ମୁଁ ଦେବିନି, ଯା ଇଏ ଯା।
ମୁନା।
ଯେତିକି ତ ସତ୍ୟ।
ଆଜ୍ଞା।
ଯୋଉଠି ପଡ଼ିଛି ସେତିକି ପକେଇକି ଯିବୁ, ଯା।
ନା।
ଦେଖିଲୁ ଏଇଟା ଅମା।
ଦେଖନ୍ତୁ ମାଛ ସେଠି କଇଁଚ, ବ୍ଲାକ୍ ବ୍ଲାକ୍ ମାଛ। ଏଠି ଦେଖି।
ସେଇଟା।
ପ୍ରଭୁଙ୍କ ପ୍ରସାଦ ମିଳୁଛି, ବଢ଼ିଆ ସେ ଦେଖାଯାଉଛି। ମୁନା ଧ ପ୍ଲେଟ୍ ଧ। ତ ୟାର ଦେଖନ୍ତୁ, ଏଠି ମିଳୁଛି ପ୍ରସାଦ ଆସିଲା ତ 100 ଟଙ୍କା ମିଳେ ଭାତ, ଡାଲମା ଆଉ ସାଧା ତରକାରୀ, ଖଟା। ଏଠି ଆମେ ସମସ୍ତେ ବସିକି ଖାଉଛୁ। ଦେଖନ୍ତୁ, ମୋ ପୁଅ ପାଣି ପିଇଲା। ପୁରା କୋଉଠି?
ଏ ଭାଇ, ଆଡ଼ିକି ଆସ। ଟିକେ କଚ କଚ ପାଣି ପକଉନୁ ଟିକେ।
ନାଇଁ,
ହୁଁ।
ରାଧାକୃଷ୍ଣଙ୍କ ମୂର୍ତ୍ତି ଦେଖ।
ଏଇଠିକି ଆସ।
ଏଇଟା ଏପଟେ ସେପଟେ ଉଠିବ।
ହେଇଛି ନା? ନମକ ଦିଅ, ନମକ ଦିଅ।
ତ ଫ୍ରେଣ୍ଡସ୍, ଏବେ ହେଉଛି ଆମ ଓମକାରେଶ୍ୱର ଟେମ୍ପଲ୍ ବୁଲା ସରିଗଲା। ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ଲାଗିଲା। ପ୍ରସାଦ ଖାଇଲୁ, ସବୁ କିଛି ଟେଷ୍ଟ କଲୁ, ବୁଲିଲୁ, 108 ଶିବଲିଙ୍ଗ ବି ଦେଖିଲୁ, ମନ୍ଦିର ଦେଖିଲୁ, ଶିବଙ୍କର ବଡ଼ ପ୍ରତିମୂର୍ତ୍ତି ଦେଖିଲୁ, ବହୁତ ଖୁସି ଲାଗିଲା। ରାଧା କୃଷ୍ଣଙ୍କର ମିଳନ, ବହୁତ ବହୁତ ସବୁ ଭିଡ଼ିଓ ସବୁ ଅଛି, ଭିଡ଼ିଓରେ ଦେଖିଲେ ଜାଣିପାରିବେ ସମସ୍ତେ କିଛି। ତ ସବୁଠୁ ବହୁତ ବଢ଼ିଆ ଲାଗିଲା ହେଉଛି ଆମେ ଯେଉଁ ବାଛୁରୀ ଆଉ ଗାଈମାନଙ୍କୁ ଯେଉଁ ଖାଇବାକୁ ଦେବାକୁ ଗଲୁ, ସେ ଜାଗାଟା ବହୁତ ଇଣ୍ଟରେଷ୍ଟିଂ ଥିଲା, ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁକା। ତ ଆପଣମାନେ ଭିଜିଟ୍ କରିକି ଆସନ୍ତୁ। ତ ଏଇଠୁ ଆମେ ଡାଇରେକ୍ଟ ଯିବା କେଉଁଠିକି? ରଥଯାତ୍ରା। ସେଠି ଦେଖିବା ସେ ଜାଗାରେ କେମିତି କ'ଣ ସବୁ ହେଇଛି। ଏବେ ଖରା ହେଉଛି, ଆମେ ଖରା ପାଇଁକା ଏଠି ୱେଟ୍ କରିଗଲୁ 3ଟା ପର୍ଯ୍ୟନ୍ତ। ଏବେ 3ଟା ହେଇଗଲାଣି। ଏବେ ଏଇଠୁ ବାହାରିବୁ, ପ୍ରଥମେ ଯିବୁ ପୁରୀ ଷ୍ଟଲ୍ ବୁଲାବୁଲି ସେପଟେ କରିବୁ, ଜଗା ଦର୍ଶନ ଟିକେ କରିବୁ। ଜଗା ଦର୍ଶନ ତ ସମ୍ଭବପର ଲାଗୁନି ହେଲା ଟିକେ। ଆମେ ଯିବା ଏଇପଟେ, ତାପରେ ଶ୍ରୀ ସେତୁ ଦେଇକି ଆମେ ଡାଇରେକ୍ଟ ପଳେଇବା କେଉଁଠିକି? ରଥଯାତ୍ରା। ସେଠିକି ଯିବା, ସେଠୁ ବୁଲାବୁଲି କରିବା। ତାପରେ ହବରେ ଇଭିନିଂରେ ହେଉଛି ସମୁଦ୍ର କୂଳ ଯିବା। ସମୁଦ୍ର କୂଳ ବୁଲାବୁଲି କରିକି, ସମୁଦ୍ର କୂଳ ବାଟ ବି ଏଇପଟେ, ଆମେ ସେପଟେ ବୁଲାବୁଲି କଲେ ପୁଣି ଏଇପଟେ ଦେଇକି ଘରକୁ ରିଟର୍ନ ବି ଆସିବା। ତ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଲାଗିକି ରୁହନ୍ତୁ। ପଚାରିବା ଆଙ୍କ ଫିଡ଼ବ୍ୟାକ୍ ପାଇଁକା, କେମିତି ଲାଗିଲା ମନ୍ଦିର, କେମିତି ଲାଗିଲା ମନ୍ଦିର?
ବହୁତ ବଢିଆ ଲାଗିଲା, ବୁଲିବା ପାଇଁ ଶାନ୍ତି ଲାଗିଲା, ଖାଇବା ପାଇଁ ଶାନ୍ତି ଲାଗିଲା।
ବହୁତ ମାନେ 100 ଟଙ୍କାରେ ଭାତ, ଡାଲମା, ଖଟା ଆଉ ହେଉଛି ସାଧା ବେସର, ବହୁତ ବଢ଼ିଆ ଟେଷ୍ଟ ପୁରା, ବେଶୀ ରାଗ ଫାଗ କିଛି ନାହିଁ। ମୋ ପୁଅ ବି ଖାଇଦେଲା ସେଠି। ଏବେ ଆମେ କୋଉଠିକି ଯିବା?
ହଉ ଚାଲ ଯିବା। ଯିବା ଯିବା, କୋଉଠିକି ଯିବା? ସି ବିଚ୍ ଯିବା।
ନାଇଁ, ଆଗ ଟେମ୍ପଲ୍ ବୁଲିକି ଇଭିନିଂରେ ସି ବିଚ୍ ଯିବା ନା?
ହଉ।
ହଉ ହଁ, ମୁଁ ବୁଟ୍ ପିନ୍ଧିବିନି,
ଚାବି ଦିଅ, ଚାବି ଦିଅ, ଚାବି ଦିଅ। ହଁ।
ଫିଟେଇ ଦିଅ ଲକ୍ଟା।